ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। କିଛି କଥା ଆପଣମାନେ ଭାବୁଥିବା କଥା। ସମ୍ପର୍କ ସେତିକି ବେଳେ ଅଲଗା ଲାଗେ, ନିଆରା ଲାଗେ, ଯେତେବେଳେ ସମ୍ପର୍କ ଆଉ କାହା ପାଇଁ ଆପଣଙ୍କ ସହିତ ସମ୍ପର୍କ କାଟିବାକୁ ଚେଷ୍ଟା କରେ। ସମ୍ପର୍କ ସେତିକି ବେଳେ ଖାପଛଡ଼ା ଲାଗେ, ଅନେକ ଦିନ ସମୟର ଅତିବାହିତ ପରେ ଯେତେବେଳେ ଜଣେ ଆଉ ଜଣଙ୍କର ମାନସିକତାକୁ ବୁଝିପାରେନି, ସେତିକିବେଳେ ସମ୍ପର୍କ ମୂଲ୍ୟହୀନ ହେଇଯାଏ, ଯେତେବେଳେ ଆଉ କାହା ପାଇଁ ଜଣେ କେହି ଆପଣଙ୍କୁ ଅଣଦେଖା କରେ। ସେ ସମ୍ପର୍କର ଜୀବନରେ ଆବଶ୍ୟକତା ନାହିଁ। ସେ ସମ୍ପର୍କର ଭ୍ୟାଲ୍ୟୁ ବିଲକୁଲ ବି ଖୋଜିବା ଆବଶ୍ୟକ ନାହିଁ, ଯିଏ ଆପଣଙ୍କ ଡେପ୍ଥକୁ ତା ଜୀବନରେ ଅନୁଭବ କରୁନି, ଯିଏ ଆପଣଙ୍କର ଆବଶ୍ୟକତାକୁ ତା ଜୀବନରେ ଅନୁଭବ କରୁନି, ସେମିତି ସମ୍ପର୍କର ଜୀବନରେ ଆବଶ୍ୟକତା ନାହିଁ। ବେଳେବେଳେ ସମ୍ପର୍କ ଶବ୍ଦଟି ଭାରି ଅଡ଼ୁଆ ଲାଗେ, ସମ୍ପର୍କର ଇତି କଥା ଭାରି ଅଡ଼ୁଆ ଲାଗେ। ଯେତେବେଳେ ଆମେ ସାମ୍ନାବାଲା ମଣିଷକୁ ମନ, ପ୍ରାଣ, ହୃଦୟ ସବୁକିଛି ଅର୍ପଣ କରିସାରିଲା ପରେ ଆପଣଙ୍କ ପାଇଁ ତା ମନରେ ଜାଗା ନଥାଏ। ବେଳେବେଳେ ଅଣନିଶ୍ୱାସୀ ଲାଗେ ଜୀବନ। ଜୀବନ ପ୍ରଶ୍ନବାଚୀ ଭିତରେ ବନ୍ଦୀ ହେଇଯାଏ, ପ୍ରଶ୍ନମାନଙ୍କ ଭିତରେ ବନ୍ଦୀ ହେଇଯାଏ। ବାରମ୍ବାର ଝୁଣ୍ଟୁଥିବା ମଣିଷ ସଫଳ ହୁଏ। ବେଳେବେଳେ ଏମିତି ଇଚ୍ଛା ହୁଏ ନିଶବ୍ଦରେ ଜୀବନ କାଟିବାକୁ। ନିଶବ୍ଦରେ ଜୀବନ ଭାରି ଭଲ ଲାଗେ, ଯେତେବେଳେ ସଶବ୍ଦ ହେଲେ କିଛି ଅଡ଼ୁଆ ପରିସ୍ଥିତି ତିଆରି ହୁଏ। ସମ୍ପର୍କର ସଂଜ୍ଞା ଅନେକ। ସେ ଭାଇ ଭାଇର ସମ୍ପର୍କ ହେଇପାରେ, ଭାଇ ଭଉଣୀର ସମ୍ପର୍କ ହେଇପାରେ, ବାପା ମାଆର ସମ୍ପର୍କ ହେଇପାରେ, ବାପ ପୁଅର ସମ୍ପର୍କ ହେଇପାରେ, ପ୍ରେମିକ ପ୍ରେମିକାର ସମ୍ପର୍କ ହେଇପାରେ, ପତି ପତ୍ନୀର ସମ୍ପର୍କ ହେଇପାରେ। କିନ୍ତୁ ସମ୍ପର୍କ ସେତିକି ବେଳେ ବେଶୀ ବେଶୀ ଅଡ଼ୁଆ ଲାଗେ, ଅଡ଼ୁଆ ସୂତାର ଖିଅ ପରି ଲାଗେ, ଯେତେବେଳେ ସାମ୍ନାବାଲା ମଣିଷକୁ ଆପଣ ଆପଣଙ୍କ ଜୀବନରେ ବହୁତ ବେଶୀ ଅଧିକାର ଦେଇଛନ୍ତି, କିନ୍ତୁ କେବେ ନା କେବେ ଅନୁଭବ ହୁଏ ଯେ ଆପଣଙ୍କ ଜୀବନର ମୂଲ୍ୟ, ଆପଣଙ୍କ କଥାର ମୂଲ୍ୟ ସାମ୍ନାବାଲା ମଣିଷ ପାଖରେ କିଛି ନଥାଏ। ସେତେବେଳେ ଭୁଲିବାକୁ ଇଚ୍ଛା ହୁଏ, ଭୁଲେଇବାକୁ ଇଚ୍ଛା ହୁଏ। ସେତେବେଳେ ଏକା ଏକା ଜୀବନ କାଟିବାକୁ ଇଚ୍ଛା ହୁଏ, ନୀରବି ଯିବାକୁ ଇଚ୍ଛା ହୁଏ, ନିଶବ୍ଦରେ ଜୀବନ କାଟିବାକୁ ଇଚ୍ଛା ହୁଏ। ଓ ସେଟା ହିଁ ବଡ଼ ଅସ୍ତ୍ର। ଯଦି ସବୁବେଳେ କିଛି ଶବ୍ଦ ଫେରି ଆସୁଛି ଆପଣଙ୍କ ପାଖକୁ, ଯେଉଁ ଶବ୍ଦ ଆପଣ ଫୋପାଡ଼ୁଛନ୍ତି ଆଉ କାହାକୁ, ନୀରବ ଯିବା ଭାରି ଭଲ। ସମ୍ପର୍କରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଶବ୍ଦ। ସେ ଶବ୍ଦ ଯଦି ସତର ଶବ୍ଦ ହେଇଛି, ତାହେଲେ ତ ଲାଇଫ୍ ବା ରିଲେସନସିପ୍ ପିଓର। କିନ୍ତୁ ସେ ଶବ୍ଦ ଯଦି ମିଛ, ତାହେଲେ ସମ୍ପର୍କ ଭାଙ୍ଗିବା ଅବଶ୍ୟମ୍ଭାବୀ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। ଆଜି ଗୁରୁବାର, 8 ଜୁନ୍ 2023, ବୃଷ 25 ଦିନ, ଆଷାଢ଼ କୃଷ୍ଣପକ୍ଷ ପଞ୍ଚମୀ, ଶ୍ରବଣା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମକର ରାଶିରେ, ସୂର୍ଯ୍ୟୋଦୟ 5ଟା 6, ସୂର୍ଯ୍ୟାସ୍ତ 6ଟା 24 ମିନିଟ୍, ଅଣସର ପଞ୍ଚମୀ ଆଜି। ଯୋଗିନୀ ଦକ୍ଷିଣ ଦିଗରେ ଅବସ୍ଥାନ କରିବେ। ଆଜି ସିଂହ ରାଶି ପାଇଁ ଘାତ ଚନ୍ଦ୍ର, ତୁଳା କୁମ୍ଭ ରାଶି ପାଇଁ ଘାତ ବାର, କନ୍ୟା ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 1:25ରୁ 3ଟା 5, ଗୁଳିକା କାଳ 8ଟା 26ରୁ 10ଟା 5, ଯମଗଣ୍ଡ 5ଟା 6ରୁ 6ଟା 46। ଯେଉଁ ଶିଶୁମାନେ ଆଜି ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଶ୍ରବଣା। ଏ ଥିଲା ପଞ୍ଜିକା। ଏବେ ରାଶିମାନଙ୍କର କଥା। ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ, ଆସ ୱାନ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଇଚ୍ଛା ମାନେ ଚରିତାର୍ଥ ହେବେ, ସମ୍ପର୍କ ମାନେ ମଜବୁତ ହେବେ। ଆପଣଙ୍କ ମନକୁ ବୁଝିଥିଲା ଭଳି କିଛି ମଣିଷଙ୍କ ସହିତ ଆପଣଙ୍କ ସମ୍ପର୍କ ଭାରି ବଢ଼ିଆ ରହିବ। ଦାମ୍ପତ୍ୟ ସୁଖ ଆପଣଙ୍କୁ ମିଳିବ। ଆପଣଙ୍କ ଭିତରେ ସର୍ଜନାତ୍ମକ ଦିଗଟିଏ ମଜବୁତ ହେବ। ମାନସିକ ସ୍ତରରେ ଆପଣ ଭାରି ଦୃଢ଼ ହେବେ। ଆଜିର ଜୀବନ ଭାରି ମିଠା ଲାଗିବ। କିଛି ଗୋଟେ ବହୁତ ବଡ଼ ପ୍ରୋବ୍ଲେମର ଗୋଟେ ସର୍ଟ ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ଆପଣ କିଛି ନୂଆ କ୍ରିଏଟ୍ କରୁଛନ୍ତି, କିଛି ନୂଆ କରିବାକୁ ଚେଷ୍ଟା କରୁଛନ୍ତି, ସେଇଥିରେ ଆପଣ ସଫଳ ବି ହେଉଛନ୍ତି। ନୂଆ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନଟିଏ। ଗୁଡ୍ ଡିରେକ୍ସନରେ ଆପଣ ଯିବାର ରିସିଭ୍ କରିବେ। କିଛି ନୂଆ କରିବାର ଚେଷ୍ଟା ଆପଣଙ୍କ ଭିତରେ ଆସିବ।
ଆମେ ଆମ ଇଚ୍ଛାମାନଙ୍କୁ ଚରିତାର୍ଥ କରୁଛେ, ଭଲ ପାଉଥିବା ମଣିଷମାନଙ୍କ ପାଖରେ ପାଉଛେ। ଆଜି ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କ ସଫଳ ହେବ। ହନୁମାନ ଚାଳିଶାର ପାଠ କରନ୍ତୁ। ନାଇଟ୍ ଅଫ୍ ସୋର୍ଡସ୍, ଡେଥ୍, ଦୁଇଟି କାର୍ଡ଼। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଏଣ୍ଡିଂ, କିଛିର ସମ୍ପର୍କର ଶେଷ ହୋଇପାରେ, କର୍ମର ଶେଷ ହୋଇପାରେ, ଆବଶ୍ୟକତାର ଶେଷ ହୋଇପାରେ। କ'ଣ ବି ଗୋଟେ ଏଣ୍ଡ ହେଉଛି, କିଛି ଗୋଟେ ନୂଆ ବିଗିନିଂ ହେଉଛି। ଆପଣ ନିଜ ହିସାବରେ ଜୀବନକୁ ଜିଇବାକୁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ ନୂଆ ସେଲିବ୍ରେସନ୍ ଆପଣଙ୍କ ଭିତରେ ଆସୁଛି। କିଛି ନୂଆ ବ୍ୟାଡ଼୍ ହ୍ୟାବିଟ୍କୁ ଆପଣ ଛାଡ଼ିକିରି ଗୁଡ଼୍ ହ୍ୟାବିଟ୍ ଆଡ଼କୁ ଆଟ୍ରାକ୍ଟ ହେଉଛନ୍ତି। ଗୋଟେ ନୂଆ ମଣିଷ ସହିତ ଆପଣଙ୍କର କନେକ୍ଟିଭିଟି ବେଶ ବଢ଼ିଯାଉଛି। ଆମେ କହିପାରିବା ଗୋଟେ ମେଜର ଡିସିସନ୍ ଆଜିର ଦିନରେ ଆପଣ ନେବାକୁ ଯାଉଛନ୍ତି। କୌଣସି କଣ୍ଟ୍ରୋଭର୍ସି ଭିତରେ ବିଲକୁଲ ପଶନ୍ତୁନି। କ୍ୟାରିୟର ରିଗାର୍ଡ଼ିଂ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟର ଯତ୍ନ ନେବାକୁ ହେବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା କଥାକୁ କାର୍ଯ୍ୟରେ ପରିଣତ କରନ୍ତୁ। ଶ୍ରୀସୂକ୍ତର ପାଠ କରିବେ। ଟୁ ପେଣ୍ଟାକ୍ଲିସ୍, ଜଷ୍ଟିସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଲାଇଫ୍ର ଅବଜେକ୍ଟିଭ ଭାରି ବଢ଼ିଆ ରହିବ। ରେସ୍ପନ୍ସିବିଲିଟି କାହା ପ୍ରତି ଆପଣଙ୍କ ଭିତରେ ରହିବ। ସତ୍ୟର ଆଶ୍ରୟ ହେବେ। କର୍ମଜୀବନ ବେଶ ବଢ଼ିଆ ରହିବ। ଡିସିସନ୍ ମେକିଂ କାପାସିଟି ଆପଣଙ୍କ ଭିତରେ ରହିବ। ଆମେ କହିପାରିବା ଯେ ଆପ୍ରୋପ୍ରିଏଟ୍ ଡିରେକ୍ସନରେ ଆପଣ ଯାଉଛନ୍ତି। କିଛି ଫ୍ୟାକ୍ଟ ଯାହା ଆପଣଙ୍କୁ ସପୋର୍ଟେଡ଼ ହେଉଛି, କିଛି ପ୍ରପର୍ ଏଭିଡେନ୍ସ ସହିତ ଆପଣଙ୍କ ଜୀବନ ଆଗକୁ ବଢ଼ୁଛି। ଜୀବନକୁ ବୁଝିବାର ସହଜ ସୂତ୍ର ରାସ୍ତାଟି ଆପଣ ପାଉଛନ୍ତି। ଗୋଟେ ବଢ଼ିଆ ମୁଡ଼୍ ଆପଣଙ୍କ ଭିତରେ ଆସୁଛି। କର୍ମ ସହିତ କନେକ୍ଟେଡ଼ ହେବା ପାଇଁ ଆପଣ କାହା ପାଖରେ ଆକାଉଣ୍ଟେବୁଲ୍ ହେଉଛନ୍ତି। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମକାରକ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା କଥା ସତ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 7, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଆମେ ଗୋଟେ ପ୍ରୋଗ୍ରେସ୍ କରୁଛେ କିଛି ଗୋଟେ ଲକ୍ଷ୍ୟ ଆଡ଼କୁ, ସେ ଲକ୍ଷ୍ୟ ଆପଣଙ୍କ ସଫଳ ହେଉଛି। କର୍ମର ଫଳ ଆପଣ ପାଉଛନ୍ତି। କିଛି ଷ୍ଟକ୍ ଆପଣ ରଖିଛନ୍ତି, ଯେଉଁ ଷ୍ଟକ୍ ଆପଣ ପାଇବାକୁ ଚାହୁଁଥିଲେ, ସେମିତି କିଛି ଷ୍ଟକ୍ ମଧ୍ୟ ଆପଣ ପାଉଛନ୍ତି। ଆପଣ ଖୁସି ଅଛନ୍ତି, ନିଜେ ନିଜକୁ ଖୁସି ହିଁ ପାଇବେ। ମନରେ, ହୃଦୟରେ, ଓଠରେ, ସବୁଠି ଆପଣ ହସର ଗୋଟେ ସୁନ୍ଦର ଚିତ୍ରକଳ୍ପଟିଏ ଦେଖିବାକୁ ମିଳିବ। ଆଉ ବଦଳି ଯାଉଛି ସମୟ, ସାମ୍ନାବାଲା ମଣିଷମାନେ ବଦଳି ଯାଉଛନ୍ତି, ରିଲେସନସିପ୍ରେ ବଦଲାବ ଆସୁଛି। ଆଜି ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ଆଶାର ସଞ୍ଚାର କରୁଛି। ଏମିତି ଗୋଟେ କଥାଟିଏ ଆଜି ଦିନ ଦେଖାଯାଉଛି। କିଛି ଜୀବନର ନୂଆ ମୋଡ଼ ଆଜି ଦେଖାଦେବ। କାହା ସହିତ ସମ୍ପର୍କଟିଏ ଗଢ଼ି ଉଠିପାରେ, ବିଗିନିଂ ହେଇପାରେ, ଆର୍ଥିକ ସୁଖ ଆପଣଙ୍କୁ ମିଳିପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି King of Pentacles, Knight of Wands, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଜୀବନର ଗୋଟେ ନିର୍ଦ୍ଦିଷ୍ଟ ଦିଗ ପ୍ରତି ଆପଣଙ୍କର ମୁଭମେଣ୍ଟ ରହିବ। ଆମେ ଗୋଟେ ଯାତ୍ରା କରୁଛେ ବା ସଫଳ ଯାତ୍ରାର କଥା କୁହାଯାଇପାରେ। ସାହସିକତାର ପଦକ୍ଷେପ ନେଉଛେ। ଆମେ କହିପାରିବା ଯେ ଆଜି ଗୋଟେ ରାପିଡ଼ ପ୍ରୋଗ୍ରେସ୍ କରୁଛେ କେଉଁ ଆଡ଼କୁ। ଆଜି ଦିନ ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। କର୍ମ ଜୀବନ ବେଶ ଭଲ ରହିବ। ମାନ ସମ୍ମାନର ଦିନ ରହିବ। ଆର୍ଥିକ ସୁଖର ଦିନ ରହିବ। କର୍ମକାରକ ରହିବ। ସମ୍ପର୍କମାନେ ଦୃଢ଼ ହେବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ, ଆନନ୍ଦଦାୟକ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। କିଛି ମଣିଷଙ୍କ ସହିତ ସମ୍ପର୍କ ଆପଣଙ୍କର ମଜବୁତ ହେବ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। କିଛି ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆଜି ଜୀବନକୁ ଆପଣ ଅନୁଭବ କରୁଛନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେଉଛନ୍ତି। କେହି ଆପଣଙ୍କ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼ାଉଛି। ବାକିଆ ଅର୍ଥ ପ୍ରାପ୍ତିର ଗୋଟେ ସୁଯୋଗ ମିଳୁଛି। ଆପଣଙ୍କର ଜନସମ୍ପର୍କରେ ବୃଦ୍ଧି ହେଉଛି। ସୂର୍ଯ୍ୟ ଭଗବାନଙ୍କୁ ଗୁଡ଼ ଅର୍ପଣ କରନ୍ତୁ। କନ୍ୟା ରାଶି, ଜଜମେଣ୍ଟ, ଆସ ପେଣ୍ଟାକ୍ଲିସ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆପଣଙ୍କ ପାଇଁ ଆଜିର ଦିନଟି ବେଶ ମଜାଦାର ରହିବ। ଗୋଟେ ହେଲ୍ଦି ୱେଲ୍ଦି ଡେ ରହିବ। କିଛି ସୁଯୋଗ ପାଉଛନ୍ତି, ସେ ସୁଯୋଗର ସଦୁପଯୋଗ ବି ଆପଣ କରୁଛନ୍ତି। ଆଜିର ଦିନ ସଫଳତାର ଦିନ, ବୃଦ୍ଧିର ଦିନ। ଇମ୍ପ୍ରୁଭ୍ ଇନକମ୍, ହେଲ୍ଥ ସବୁକିଛି ବଢ଼ିଆ ରହିବ। ଏଭ୍ରିଥିଙ୍ଗ ଆପଣ ଯାହା ନିଡ୍ କରୁଛନ୍ତି, ସେଥିରେ ଆପଣ ସଫଳ ହେଉଛନ୍ତି। ଗୋଟେ ପରଫେକ୍ଟ ଗିଫ୍ଟ ପରଫେକ୍ଟ ଟାଇମ୍ରେ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳୁଛି। ଆଜିର ଦିନ ବେଶ ସମ୍ମାନଦାୟକ ରହିବ ଆପଣଙ୍କ ପାଇଁ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ, ସମ୍ପର୍କମାନଙ୍କୁ ଏକାଠି ପାଇବାର କଥା କୁହାଯାଇପାରେ। ଆପଣ ଗୋଟେ ଆଧ୍ୟାତ୍ମିକ ପଥରେ ଗତାଗତ ହେଉଛନ୍ତି। ଜୀବନର ଏକ ସୁନ୍ଦର ରାସ୍ତା ଆପଣଙ୍କ ଆଡ଼କୁ ଲମ୍ବି ଆସିଛି। ଆଜି ଦିନ ଗୋଟେ ସମ୍ମାନଦାୟକ ସ୍ଥିତିଟିଏ ତିଆରି କରୁଛି। ସମ୍ପର୍କମାନେ ବେଶ ଆପଣାର ଆପଣାର ଲାଗିବେ।
କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି। ତୁଳା ରାଶିର ବ୍ୟକ୍ତିମାନେ Judgement again, Five of Pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆର୍ଥିକ ଅନିୟମିତତା ଦେଖାଦେବ। ଅର୍ଥର ଆବଶ୍ୟକତା ଜଣାପଡ଼ିବ। ଅନାବଶ୍ୟକ ଶବ୍ଦମାନଙ୍କୁ ଶୁଣିବାକୁ ମିଳିବ। କିଛି ସମ୍ପର୍କମାନେ, ଯେଉଁ ସମ୍ପର୍କମାନଙ୍କୁ ଆପଣ ଚାହୁଁନଥିଲେ, ସେମିତି ସମ୍ପର୍କମାନଙ୍କ ପାଖରେ ପାଇ ଆପଣ ଦୁଃଖ ହିଁ ଅନୁଭବ କରିପାରନ୍ତି। ଆମେ ଜୀବନର ଅପୂର୍ଣ୍ଣତା ଗୋଟିଏ ଆଜିର ଦିନ ଅନୁଭବ କରିବା। ଜୀବନସାଥୀ ଯିଏ ଆପଣଙ୍କ ସହିତ ଥିଲେ, କିଛି ନା କିଛି ବାହାନା ଦେଖାଇ ଯେମିତି ଆଉ ଗୋଟିଏ ରାସ୍ତାରେ ଯିବାକୁ ଚାହୁଁଛନ୍ତି। ଆପଣଙ୍କୁ କାହାର ଗୋଟେ ହେଲ୍ପର ଆବଶ୍ୟକତା ପଡ଼ୁଛି। କିଛି ନା କିଛି ଗୋଟେ ଆବଶ୍ୟକତା ହାଫ୍ ଏମିତି କିଛି କଥା ଦେଖାଯାଉଛି। ଆର୍ଥିକ ସୁଖ ଆପଣଙ୍କୁ ଆବଶ୍ୟକତା ପଡ଼ିବ। କାହାର ହେଲ୍ପ ମଧ୍ୟ ଆପଣ ନେଇପାରନ୍ତି। ସ୍ୱାସ୍ଥ୍ୟର ଯତ୍ନ ନେବେ। ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ। ବିଛା ରାଶି କାର୍ଡ଼ ଆସୁଛନ୍ତି। Page of Wands, the Wheel of Fortune, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଭାଗ୍ୟ ଆପଣଙ୍କ ସାଥ ଦେବ। ସଫଳତା ପାଇବେ। ସୁଯୋଗର ସଦୁପଯୋଗ କରିବେ। ଅନଫୋଲ୍ଡ ଫ୍ୟୁଚର ଆଡ଼କୁ ଆପଣ ଆଗେଇ ଯାଉଛନ୍ତି। ଏଭ୍ରିଡେ ଆପଣ କିଛି ନା କିଛି ନୂଆ ପଦକ୍ଷେପ ନେଉଛନ୍ତି। ଆପଣଙ୍କ ଲକ୍ ଆପଣଙ୍କର ଫେଭରେବୁଲ୍ ହେଉଛି। ଆପଣ ନିଶ୍ଚିତ ଭାବରେ କିଛି ଗୋଟେ ନୂଆ ଦିଗ ଆଡ଼କୁ ଅଗ୍ରସର ହେଉଛନ୍ତି। ଆମେ କହିପାରିବା, ସମୟ ସହିତ ତାଳ ଦେଇ ଆପଣ ନିଜକୁ ବଦଳାଇ ଦେଉଛନ୍ତି। ଡିଫିକଲ୍ଟ ଟାଇମ୍ ଭିତରୁ ବାହାରି ଆସି ଆପଣ ସଫଳ ହେଉଛନ୍ତି। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ, ସମ୍ମାନର କଥା କୁହାଯାଇପାରେ। ସମ୍ପର୍କମାନଙ୍କ ପାଖରେ ପାଇ ଆପଣ ଖୁସି ହେବେ। ସମୟ ସହିତ ତାଳ ଦେଇ ନିଜକୁ ବଦଳେଇ ବି ପାରିବେ। ଜୀବନର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଆଡ଼କୁ ଆପଣ ଆଗକୁ ବଢ଼ିବେ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରନ୍ତୁ। ଧନୁରାଶି, Queen of Wands, Five of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆମେ କହିପାରିବା ଯେ ଆପଣ ଗୋଟେ କନଫ୍ଲିକ୍ଟ ଭିତରୁ ପଶିବାକୁ ଯାଉଛନ୍ତି। ତ କୌଣସି କନଫ୍ଲିକ୍ଟ, କୌଣସି ଗୋଟେ ବାଦ ବିବାଦ ଭିତରେ ଆପଣ ନିଜକୁ ବିଲକୁଲ ବି ପୁରାନ୍ତୁନି। ନିଜର ବେଷ୍ଟ ଇଣ୍ଟରେଷ୍ଟ ନିଜର ଜୀବନ ଆଡ଼କୁ ଆପଣ ଦେବାକୁ ଚେଷ୍ଟା କରନ୍ତୁ। ଆମେ କହିପାରିବା ଯେ ଆପଣ ନିଜ ପ୍ରତି ଅନସାଟିସ୍ଫାଏ ରହୁଛନ୍ତି। ଆପଣଙ୍କୁ ଜୀବନର ରୁଲ୍ ହିସାବରେ ଚାଲିବାକୁ ପଡ଼ିବ। ଜୀବନ ଆପଣଙ୍କ ପାଇଁ ଯେତିକି ବେଶୀ ସମୟ ଦେଉଛି, ସେଇ ସମୟ ହିସାବରେ ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାକୁ ଆପଣ ଚେଷ୍ଟା କରିପାରନ୍ତି। କିଛି କାମରେ ସଫଳ ମଧ୍ୟ ହେବେ। କିଛି ଅସଜଡ଼ା କାମକୁ ସଜାଡ଼ିବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସୁଖ ସୌଭାଗ୍ୟର କଥା ମଧ୍ୟ କୁହାଯାଇପାରେ। ନିଜକୁ ଆପଣ ସମୃଦ୍ଧ କରିବାକୁ ଚେଷ୍ଟା କରିବେ, ସଫଳ ବି ହେବେ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। Queen of Cups, the Sun, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭାରି ଭଲ ଦିନଟିଏ ରହିବ। ଈଶ୍ୱରଙ୍କ ଦିବ୍ୟ ଆଶୀର୍ବାଦ ଆପଣ ପାଇବେ। ଆପଣଙ୍କ ମୁହଁରେ, ମନରେ, ହୃଦୟରେ ହସର ଜୁଆର ଆସିବ। କ୍ଲିଅରଲି ଗୋଟେ ଜିନିଷ ପ୍ରତି ଆପଣଙ୍କ ଆଟ୍ରାକ୍ସନ୍ ବଢ଼ିବ। ଆମେ କହିପାରିବା ଆପଣ ଗୋଟେ ସଫଳତାର ସୂତ୍ର ଆଡ଼କୁ ଆଗେଇ ଯାଉଛନ୍ତି। ଆପଣଙ୍କ ଭିତରେ ଗୋଟେ ସଫଳତାର ସୂତ୍ରଟିଏ ବସା ବାନ୍ଧୁଛି। କର୍ମ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିଗର କଥା କୁହାଯାଇପାରେ। ଆର୍ଥିକ ସୁଖ ସୌଭାଗ୍ୟର କଥା କୁହାଯାଇପାରେ। କର୍ମମୟ ଜୀବନର କଥା କୁହାଯାଇପାରେ। ସମୟ ସହିତ ନିଜକୁ ବଦଳାଇବାର ଇଚ୍ଛା ଚରିତାର୍ଥ ହେବାର କଥା କୁହାଯାଇପାରେ। ଆଜି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବ। ଫିଜିକାଲି, ମେଣ୍ଟାଲି, ଫିନାନ୍ସିଆଲି ଆପଣ ଆଜି ଅନ୍ୟମାନଙ୍କ ହେଲ୍ପ ପାଇ ଖୁସି ହେବେ। ସମୟ ସହିତ ନିଜକୁ ବଦଳାଇ ଦେବାର ଇଚ୍ଛାଟିଏ ଚରିତାର୍ଥ ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଏଇଟ୍ ଅଫ୍ ସୋର୍ଡସ୍, ଜଷ୍ଟିସ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ପ୍ରତ୍ୟେକ ଦିଗକୁ ବାଲାନ୍ସ କରି ଡିସିସନ୍ ନିଅନ୍ତୁ। ଅପ୍ରିୟ ସତକଥା କହି ଆଉ କାହାର ମନରେ ଦୁଃଖ ଦିଅନ୍ତୁ ନାହିଁ। ଆପଣଙ୍କୁ ହିଁ ସମସ୍ତେ ରେସ୍ପନ୍ସିବିଲିଟି ଦେଇପାରନ୍ତି। କର୍ମ ବେଶ ବଢ଼ିଆ ରହିବ। ସତ୍ୟର ଆଶ୍ରୟ ନେବାର ଆବଶ୍ୟକତା ରହିଛନ୍ତି। ଆଜି ଦିନ ଆଉ କାହା କାନ୍ଧରେ ନ ରଖି ନିଜ ଇଚ୍ଛାକୁ ନିଜ କାନ୍ଧରେ ରଖନ୍ତୁ। ଆଜି ଇମୋସନାଲ୍ ନ ହେଇକି ଆପଣ ଭାରି ସଫ୍ଟ ଡିସିସନ୍ ନେଇପାରନ୍ତି। କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ଦିଗ ସବୁ ଆପଣଙ୍କର ସଫଳ ହେବ। ଜୀବନର ପ୍ରକୃତ ରାସ୍ତାରେ ଆପଣ ଅଗ୍ରସର ହେବେ। ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। ସମ୍ମାନର କଥା କୁହାଯାଇପାରେ। କର୍ମର ସଫଳତାର କଥା କୁହାଯାଇପାରେ। ଜୀବନର ଦୋଷକିରେ ନିଜକୁ ଏକ ସୁନ୍ଦର ରାସ୍ତାରେ ପାଇଲାର କଥା କୁହାଯାଇପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରିବେ। Ten of Cups, the Sun, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜି ପୁରା ଜୋଶର ସହିତ ପ୍ରତିଟି କାମକୁ ସମ୍ପାଦନ କରିବେ। କର୍ମ ସୁଖ ମିଳିବ। ସମ୍ମାନଦାୟକ ସ୍ଥିତିଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ସୌଭାଗ୍ୟଶାଳୀ ରହିବେ ଆପଣ।
ଇଚ୍ଛାମାନେ ଚରିତାର୍ଥ ହେବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ନିଶାଟିଏ ମଜବୁତ କରିବ। ସମ୍ପର୍କମାନେ ଆପଣା ପଡ଼ିଆର ବନ୍ଧନରେ ଆବଦ୍ଧ ହେବେ। ଆଜିର ଇଚ୍ଛାମାନଙ୍କୁ ନେଇକି ଆପଣ ବହୁତ ବେଶୀ ଲାଭବାନ ବି ହେବେ। ସମୟର ସ୍ରୋତରେ ବେଶ ଜଲ୍ଦି ଆପଣ ଆଗକୁ ବଢ଼ୁଛନ୍ତି। ଆଜି ଦିନ ବଦଳି ଯାଉଛି, ଚାରିପାଖରେ ସମୟ ଆପଣଙ୍କ ସପକ୍ଷବାଦୀ ହେଉଛନ୍ତି। ସୂତ୍ରମାନେ, ଯେଉଁ ସୂତ୍ରମାନେ ଆପଣ ଖୋଜୁଥିଲେ, ସେମିତି ସୂତ୍ରମାନଙ୍କ ପାଖରେ ପାଇ ଆପଣ ମଧ୍ୟ ଖୁସି ହେଉଛନ୍ତି। ଆଜି ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଆଜିର ଦିନ ବେଶ ଲାଭଦାୟକ ରହିବ ଆପଣଙ୍କ ପାଇଁ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ତିନୋଟି ସୂତ୍ର, ଯାହା ଆପଣଙ୍କ ଇଚ୍ଛାକୁ ପୂରଣ କରିବ। ପ୍ରଥମ ସୂତ୍ର, ନିଜ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ମାପି ନିଅନ୍ତୁ ଗୋଟେ ବ୍ଲାକ୍ କଲର୍ ସୂତା, କଳା ରଙ୍ଗର ସୂତା। ସେ ସୂତାଟିକୁ ପିପଲ ବା ଓସ୍ତ ଗଛରେ କୌଣସି ମଙ୍ଗଳବାର କିମ୍ବା ଶନିବାର ଦିନ ବାନ୍ଧି ଦିଅନ୍ତୁ। ତିନିଥର ପରିକ୍ରମା କରିବା ସହିତ ଇଚ୍ଛାମାନଙ୍କୁ କୁହନ୍ତୁ। କୌଣସି ଗୋଟେ ଶୁକ୍ରବାର ଦିନ ଲାଲ ରଙ୍ଗର ଗୋଟେ ସୂତା ନିଅନ୍ତୁ, ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ମାପି ତାକୁ କୌଣସି ଗୋଟେ ବର ଗଛରେ ବାନ୍ଧି ଦିଅନ୍ତୁ। 3 ନମ୍ବର ଉପାୟ, ଟିକେ ଟିକେ ଚାଉଳ ନିଅନ୍ତୁ, ବରଗଛର ପରିକ୍ରମା କରି ସେଇଠି ରଖିଦିଅନ୍ତୁ, ତା ଚେରରେ ଅର୍ପଣ କରନ୍ତୁ। ଓସ୍ତ ଗଛ ପରିକ୍ରମା କରି ତା ଚେରରେ ରଖିଦିଅନ୍ତୁ। ସେ ଏକା କଥା, ମଙ୍ଗଳବାର ଏବଂ ଶୁକ୍ରବାର, ମଙ୍ଗଳବାର କିମ୍ବା ଶନିବାର ଏବଂ ଶୁକ୍ରବାର, ଶୁକ୍ରବାର ବରଗଛ ପାଖରେ, ମଙ୍ଗଳବାର କିମ୍ବା ଶନିବାର ଓସ୍ତ ଗଛ ପାଖରେ, ଏଇଟା ହିଁ କରନ୍ତୁ। ଇଚ୍ଛାମାନଙ୍କୁ କୁହନ୍ତୁ, ଦେଖିବେ ଆପଣଙ୍କ ଇଚ୍ଛା ଚରିତାର୍ଥ ହେବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖିବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।